ଟଲିଉଡ୍ରେ ଓଡ଼ିଆ ଝିଅର କମାଲ। ସାଉଥ୍ ବ୍ଲକବଷ୍ଟର ମୁଭି ମଙ୍ଗଳବାରମରେ କୋରାପୁଟର ଜଣେ ଆଦିବାସୀ ଝିଅଙ୍କର ଜଲୱା। କୋରାପୁଟ ସେମିଳିଗୁଡ଼ାର ଗାଦବା ସମ୍ପ୍ରଦାୟର ଆଦିବାସୀ ଝିଅ ସୁମନ ଖିଲୋ ଏ ସିନେମାରେ ଅଭିନୟ କରିଛନ୍ତି। ସୁମନ ଖିଲୋ ପୂର୍ବରୁ ଅନେକ ତାମିଲ ଆଉ ତେଲୁଗୁ ସିନେମାରେ ଛୋଟମୋଟ ଭୂମିକାରେ ନଜର ଆସିଥିବା ବେଳେ ଡିରେକ୍ଟର ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ମୁଭି ମଙ୍ଗଳବାରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ମଙ୍ଗଳବାରମ ଚଳଚ୍ଚିତ୍ର ସାଉଥର ନାମୀ ଦାମୀ ପ୍ରଡକ୍ସନ ହାଉସ୍ ମୁଦ୍ରା ମିଡିଆ ୱାର୍କସ ଆଉ କ୍ରିଏସନ ଦ୍ୱାରା ପ୍ରସ୍ତୁତ ହୋଇଛି। ହିନ୍ଦୀ, ତେଲୁଗୁ ସମେତ ପାଞ୍ଚଟି ଭାଷାରେ ନିକଟରେ ରିଲିଜ୍ ହୋଇଛି। ଏ ମଙ୍ଗଳବାରମ ଚଳଚ୍ଚିତ୍ର ସୁମନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ଆଶା ରଖିଛନ୍ତି। ସୁମନ ପ୍ରଥମେ ସେମିଳିଗୁଡ଼ାଠାରେ ଦଶମ ଆଉ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା ସାରି ଭୁବନେଶ୍ୱର National Institute of Fashion Designing ଅନୁଷ୍ଠାନରେ ଫ୍ୟାସନ ଡିଜାଇନିଂରେ ସ୍ନାତକ ପାସ୍ କରିଥିଲେ। ଓଡ଼ିଶାରେ ସୁମନ 2016ରେ ମିସ୍ ପ୍ରିଟି ଓଡ଼ିଶା, 2017ରେ ମିସ୍ ସପୋର୍ଟ ଓଡ଼ିଶା ପରି ଅନେକ ଟାଇଟଲ ହାତେଇବା ପରେ ହାଇଦ୍ରାବାଦ ଚାଲିଯାଇଥିଲେ।
କୋରାପୁଟରୁ ଟଲିଉଡ ଚର୍ଚ୍ଚାରେ ସିମିଲିଗୁଡ଼ାର ଆଦିବାସୀ ଝିଅ ସୁମନ ଖିଲୋ। ସାଉଥର ପ୍ୟାନ୍ ଇଣ୍ଡିଆ ମୁଭି ମଙ୍ଗଳବାରମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ସୁମନ ଖିଲୋ। ଆମ ସହିତ ସେଇ ସୁମନ ଖିଲୋ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସୁମନ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଗୋଟିଏ କୋରାପୁଟ ଆଦିବାସୀ ଯେଉଁ ଗାଦବା ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଟଲିଉଡରେ ସ୍ଥାନ ପାଇଛନ୍ତି ଏବଂ ମଙ୍ଗଳବାରମ ପରି ଗୋଟିଏ ବ୍ଲକବଷ୍ଟର ମୁଭିରେ ଗୋଟିଏ ରୋଲ୍ କରିବାକୁ ସୁଯୋଗ ପାଇଛନ୍ତି ଏବଂ ଗୋଟିଏ ସୁନାମ ଅର୍ଜନ କରିଛନ୍ତି କୋରାପୁଟ ପାଇଁ ଏବଂ ଓଡ଼ିଶା ପାଇଁ। ପ୍ରଥମେ କେମିତି ଥିଲା ଆପଣଙ୍କ ଜର୍ଣ୍ଣି କୋରାପୁଟ ଠାରୁ ଟଲିଉଡ ପର୍ଯ୍ୟନ୍ତ, ତାହା ଜାଣିବା।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ମଡ଼େଲିଂ କରୁଥିଲି। ମୁଁ ଯେତେବେଳେ ହାଇଦ୍ରାବାଦ ସିଫ୍ଟ କଲି, ଜଣେ ଡିରେକ୍ଟର ଥିଲେ ଅଜୟ ଭୂପତି, ତ ସିଏ ମୋର ଗୋଟେ କ୍ୟାଲେଣ୍ଡର ସୁଟ୍ ଦେଖିଲେ। କ୍ୟାଲେଣ୍ଡର ସୁଟ୍ର ସେ ଫଟୋ ଦେଖିକି ସେ ବହୁତ ଇମ୍ପ୍ରେସ୍ ହେଲେ ଆଣ୍ଡ ସେ ମୋତେ କହିଲେ କି ତୁ ମୁଭିରେ କାହିଁକି ଟ୍ରାଏ କରୁନୁ, ମାନେ ତୋର ସେଇ ଲୁକ୍ ଅଛି, ସେଇ ଚାର୍ମସ୍ ଅଛି, ତୁ କରିପାରିବୁ। ଦେନ୍ ମୁଁ କହିଲି ଓକେ, ଡନ୍। ଦେନ୍ ସେ ମୋତେ ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ରେ ଗଲି। ସେ ଯାହା କ୍ୟାରେକ୍ଟର ମୋତେ ଦେଲେ, ସେ କ୍ୟାରେକ୍ଟର ବିଷୟରେ ମୁଁ ତାଙ୍କୁ ଯାହା ତାଙ୍କୁ ରିକ୍ୱାରମେଣ୍ଟ ଥିଲା, ମୁଁ ସେଇଟା ମୁଁ କଲି। କଲା ପରେ ସେମାନେ ସିଲେକ୍ଟ କରିକି ମୋତେ କଲ୍ କରିଥିଲେ।
ଆପଣଙ୍କର ଓଡ଼ିଶା ଲିଙ୍କ କ'ଣ? ଯାହା ଆପଣ କହୁଥିଲେ ଓଡ଼ିଶାରେ ଫ୍ୟାସନ୍ ଡିଜାଇନିଂ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପାଠ ପଢ଼ୁଥିଲେ ଏବଂ ଫ୍ୟାସନ୍ ଡିଜାଇନିଂ ପରେ କେମିତି ଆପଣ ସାଉଥକୁ ଗଲେ ଏବଂ କେମିତି ପ୍ରଥମେ ଆପଣ ସେଠାରେ ଫ୍ୟାସନ୍ ଡିଜାଇନିଂ କରୁଥିଲେ? ଆପଣ କହୁଥିଲେ କିଛି କଷ୍ଟ୍ୟୁମ୍ସ ମଧ୍ୟ ଆପଣ ଡିଜାଇନ୍ କରୁଥିଲେ। କେମିତି ଥିଲା ଓଡ଼ିଶାରୁ ସାଉଥର ଜର୍ଣ୍ଣି, କେମିତି ଥିଲା?
ଆଜ୍ଞା, ମୁଁ ପ୍ରଥମେ ଆଜ୍ ଏନ୍ ମଡ଼େଲ୍ କାମ କରୁଥିଲି। ବହୁତ ସାରା ଜୁଏଲାରୀ ବ୍ରାଣ୍ଡସ୍ କରିଛି ଚେନ୍ନାଇରେ ଆଣ୍ଡ କାଞ୍ଜିଭରମ ଶାଢ଼ୀ ଆଜ୍ ଅ ମଡ଼େଲ୍ ମୁଁ କରିଛି ସେଇଠି। ଆଣ୍ଡ ଭୁବନେଶ୍ୱରରେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ଏନ୍ଆଇଏଫ୍ଡିରେ, National Institute of Fashion Designing। ହେଲେ ସେଇଠି ଯେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି, ସେ ଟାଇମ୍ରେ ମୁଁ ଆକ୍ଟିଂ ଆଣ୍ଡ ମଡ଼େଲିଂ କରୁଥିଲି। ତ ଆଜ୍ ଏ ମଡ଼େଲ୍ ମୁଁ ମିସ୍ ପ୍ରିଟି ଓଡ଼ିଶା 2016 ହେଇଛି and Miss Support Odisha 2017 winner ହେଇଛି।
ଆଦିବାସୀ ବହୁଳ ଇଲାକାରୁ ଆପଣ ଯାଇଛନ୍ତି, ସିମିଲିଗୁଡ଼ା ଗୋଟେ ଆଦିବାସୀ ବହୁଳ ଇଲାକା, ଆପଣ ଗାଦବା ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି। ଯେଉଁ ତମାମ ଆଦିବାସୀ ଝିଅ ଯେଉଁମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କେମିତି ସେମାନେ ଇଣ୍ଡଷ୍ଟ୍ରିକୁ ଆସିପାରିବେ? କେତେ ଚ୍ୟାଲେଞ୍ଜିଂ ରହିଛି? କ'ଣ କଲେ ସେମାନେ ଯାଇପାରିବେ?
ସେଇଥିପାଇଁ ବି ମୁଁ ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲି 2016ରେ ଆଣ୍ଡ କରିଛି ବି, କେରିଜ୍, ଯେଉଁଥିରେ କି ଯିଏ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ମଡ଼େଲିଂ ହଉ କି ଆକ୍ଟିଂ ହଉ, ଯଦି ସେମାନେ ଇଣ୍ଟରେଷ୍ଟ ଅଛନ୍ତି କାମ କରିବା ପାଇଁ, ଦେନ୍ ମୁଁ ତାଙ୍କୁ ଗୋଟେ ମାର୍ଗଦର୍ଶିକା ଟାଇପ୍ର ମୁଁ ତାଙ୍କୁ ହେଲ୍ପ କରୁଛି, ତାଙ୍କୁ ବୁଷ୍ଟ କରୁଛି। 2016ରୁ ଏବେ ଯାଏଁ ଅଲମୋଷ୍ଟ ଆଜ୍ ଏ ମଡ଼େଲିଂ ଯିଏ ବି ଇଣ୍ଟରେଷ୍ଟେଡ଼ ଥିଲେ, ସେମାନଙ୍କୁ ମୁଁ ବହୁତ ହି ସପୋର୍ଟ କଲି। ଇଭେନ୍ ଆମ ପିଲାମାନେ ଇଣ୍ଟରନ୍ୟାସନାଲି, ଯେମିତିକି ଇଣ୍ଡୋନେସିଆ ହେଲା, ଭିଏତନାମ ହେଲା, ସିଙ୍ଗାପୁର, ଦୁବାଇ, ଏଇଠି ଯାଇକି ଆମର ଟ୍ରାଇବାଲ୍ କଲଚର୍, ଯେମିତିକି ଆମ ବଣ୍ଡା କଲଚର୍କୁ ରିପ୍ରେଜେଣ୍ଟ କରିଛନ୍ତି, ଆମର ଟ୍ରାଇବାଲ୍ ଜୁଏଲାରୀକୁ ରିପ୍ରେଜେଣ୍ଟ କରୁଛନ୍ତି, ଫୁଡ଼କୁ ରିପ୍ରେଜେଣ୍ଟ କରିଛନ୍ତି। ତ ଏ କାମଟା ଚାଲିଛି ଅଲରେଡ଼ି। ତ ମୁଁ କୋରାପୁଟରେ ସେଇଟା କରୁଥିଲି ଆଣ୍ଡ ବର୍ତ୍ତମାନ ମୁଁ ଚାହୁଁଛି ମାଲକାନଗିରି ପିଲାମାନଙ୍କୁ ବି କିଏ ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନଙ୍କୁ ବି ମୁଁ ହେଲ୍ପ କରିବାକୁ ନିଶ୍ଚୟ ରେଡ଼ି ଅଛି।
ସିମଲିଗୁଡ଼ାର ଯେଉଁ ଗଙ୍ଗାମା ଯାତ୍ରା ହୁଏ, ଗଙ୍ଗାମା ଯାତ୍ରାର ଯେଉଁ ଦିଶାରୀମାନେ ଯେଉଁମାନେ ପୂଜା କରନ୍ତି, ସେଇ ଦିଶାରୀମାନଙ୍କ ଠାରୁ ଇନ୍ସପାୟାର ହୋଇ ସେ ପ୍ରଥମେ ଗୋଟିଏ ଫଟୋ ସୁଟ୍ କରିଥିଲେ ଏବଂ ସେଇ ଫଟୋ ସୁଟ୍କୁ ଆଧାର କରି ତାଙ୍କୁ ଏଇ ମଙ୍ଗଳବାରମ ଚଳଚ୍ଚିତ୍ରରେ ଗୋଟିଏ ଅଘୋରୀ ଭୂମିକାରେ ଆପଣ ଦେଖିପାରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।